ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଆଉ ପୁରା ମସ୍ତ ଥିବେ। ଆମେମାନେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ, ପୁରା ମସ୍ତ ଅଛୁ। ତ ମୁଁ ଆପଣମାନଙ୍କୁ ଥରେ କହିଥିଲି କି ମୋ ମାମୁଙ୍କ ବାଡ଼ିରେ କି କି ଗଛ ଅଛି ଆପଣମାନଙ୍କୁ ଦେଖେଇବି, ବଟ୍ ମାନେ କାମ ବ୍ୟସ୍ତରେ ମାନେ ଏତେ ବ୍ୟସ୍ତ ରହିଯାଇଥିଲି ଯେ ଦେଖେଇବାକୁ ମାନେ ଟାଇମ୍ ହେଉନଥିଲା। ଆକ୍ଚୁଆଲି ଟାଇମ୍ ହେଉନଥିଲା। ମୁଁ ତ ଭାବିଲି ବହୁତ ଦିନ ଅଛି ତ କେଉଁଦିନ ଗୋଟେ ଦେଖେଇବି, ଆଉ ଏମିତି ଭାବୁ ଭାବୁ ମାନେ ମାସେକୁ ପରେ ହେଇଗଲାଣି, ତ ଆସିକି ଯିବା ଟାଇମ୍ ହେଇଗଲାଣି। ତ ମୁଁ ଭାବିଲି କି ଯିବା ପୂର୍ବରୁ ଆପଣମାନଙ୍କୁ ଥରେ କହିଥିଲି ଯେତେବେଳେ ନିହାତି ଦେଖେଇବି। ତ ଆସନ୍ତୁ ଦେଖିବା ମୋ ମାମୁଙ୍କ ବାଡ଼ିରେ କି କି ଗଛ ଅଛି। ହଁ, ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ଆସନ୍ତୁ, ମୋ ମାମୁଙ୍କ ବାଡ଼ିରେ କି କି ଗଛ ଅଛି। ତ ଆସନ୍ତୁ ଦେଖିବା ମୋ ମାମୁଙ୍କ ବାଡ଼ିରେ କି କି ଗଛ ଅଛି। ତ ଆସନ୍ତୁ ଦେଖିବା, ଏଇଠୁ ଷ୍ଟାର୍ଟ କରିବା। ଏଇଟା ମାନେ ଏଇ ଦୁଇଟା ଲେମ୍ବୁ ଗଛରେ ପୁରା ଭର୍ତ୍ତି ହେଇଯାଏ ଲେମ୍ବୁ, ମାନେ ବହୁତ ହୁଏ। ଆଉ ହେଲା ତ ଏଥର ହେଇନି, କାହିଁକିନା ୟା ବାତ୍ୟାରେ ମାନେ ଗଛ ମୂଳଟା ହୁଗୁଳି ଯାଇଥିଲା, ତ ସେଥିପାଇଁ ହେଇନି। ତ ମୁଁ ତ ଦୁଇଟା ଅଲରେଡ଼ି ତୋଳି ସାରିଛି। ୟାର କଲର୍ ପୁରା ଦେଖନ୍ତୁ, ପୁରା ଅରେଞ୍ଜ ଅରେଞ୍ଜ, ପୁରା ଅରେଞ୍ଜ କଲର୍ ପୁରା। ଆକୁ ମାନେ ଛଡ଼େଇବେ, ମୁଁ ଆପଣମାନଙ୍କୁ ଛଡ଼େଇକି ବି ଦେଖିବି। ପୁରା କମଳା ଯେମିତି ମାନେ ଯେଉଁ ଟଭା ଯେଉଁ କୁହନ୍ତି, ଟଭା ଯେମିତି ପାଖୁଡ଼ା ପାଖୁଡ଼ା ହେଇକି ପୁରା ମାନେ ଛାଡ଼ିଯାଏ, ଏଟା ପୁରା ସେମିତି ଛାଡ଼ିଯିବ। ତ ଆପଣମାନଙ୍କୁ ମାନେ ୟାକୁ ଛଡ଼େଇକି ଦେଖିବି। ତ ଆସନ୍ତୁ ଆଉ ଗୋଟେ ଲେମ୍ବୁ ତୋଳିକି ଦେଖିବା। ଏଇଟା ଗୋଟେ ଲେମ୍ବୁ, ତିନିଟା ତୋଳିଦେଲି, ନଷ୍ଟ ହେବ। ଏଇଟା ଆଉ ଗୋଟେ ଲେମ୍ବୁ ଗଛ। ଏଇଟା ହେଉଛି ପିଜୁଳି ଗଛ, ଗୋଟେ କୁନି ପିଜୁଳି ଗଛ। ୟାର ସାଇଜ୍ ପୁରା ଦେଖା, ୟାର ପୁରା ସାଇଜ୍ ଦେଖନ୍ତୁ। କୁନିଟା କିନ୍ତୁ ଇଏ ଆହୁରି ପାଚିବ, ଜମା କଷି। ବାଇନ ଖାଇକି ଦେଖୁଥିଲେ ଯେ କଷି ଅଛି, ଜମା ବି ପାଚିନି। ଏଇଟା ହେଉଛି କୁନି ସପେଟା ଗଛ। ଏଇଟା ହେଉଛି କୁନି ସପେଟା ଗଛ। ଏଇଟା ଗୋଟେ ଛୋଟଟେ ହେଇଛି, ଦେଖନ୍ତୁ ସପେଟା ଗଛ। ଏଇଟା ଗୋଟେ ପିଜୁଳି ଗଛ। ଏଇଟା ବି ଗୋଟେ ପିଜୁଳି ଗଛ। ଆଉ ଏଇଟା ଆମର ହେଉଛି ସଇତାମ୍ବା ଗଛ। ତ ୟାର ସିଜନ୍ ତ ଆଗକୁ ଆସୁଛି। ଆପଣ ମାନେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ମାମୁଁ ଘରକୁ ଆସିବି ଜାନୁଆରୀରେ, ତ ମୁଁ ଦେଖେଇବି ସଇତାମ୍ବା ଯଦି ହେଇଥିବ। ଏଇଟା ହେଉଛି ସଇତାମ୍ବା ଗଛ, ବହୁତ ହୁଏ। ଆଉ ସେପଟ ଗଛ ଗୋଟେ ଥିଲା, ମରିଯାଇଛି। ଏଇଟା ହେଉଛି ସଇତାମ୍ବା ଗଛ। ଆଉ ଏଠି ବହୁତ ସାରା, ଏଇଠି ଗୋଟେ ଲେମ୍ବୁ ଗଛ, ଏଠି ଗୋଟେ ପିଜୁଳି ଗଛ, ବହୁତ ସାରା ଆମର ସପୁରୀ ଗଛ। ଏଇଠି ବହୁତ ସାରା ସପୁରୀ ଗଛ ହେଇଛି। ଆଉ ଏଇଟା ହେଉଛି ଗୋଟେ ନଡ଼ିଆ ଗଛ। ଆଉ ଏଇଟା ହେଉଛି ଆମର କୁନି କୁନି ଆମ୍ବ ଗଛଟା ଏଇଟା ଗୋଟେ। ଆଉ ଏଇଟା ଗୋଟେ ନଡ଼ିଆ ଗଛ। ଏଠି ବହୁତ ସାରା କଦଳୀ ଗଛ ହେଇଛି। ସେଟା ଗୋଟେ ନଡ଼ିଆ ଗଛ, ସେଠି ଗୋଟେ, ସେପଟେ ଗୋଟେ ଆମ୍ବ ଗଛ ଅଛି, ଆଉ ନଡ଼ିଆ ଗଛ, ପିଜୁଳି ଗଛ। ଆଉ ଏଇଟା ହେଉଛି ମୋ ମାଇଁଙ୍କ ସମାଧି। ତ ମୋ ମାଇଁ ତ ଆଉ ନାହାନ୍ତି ଏ ଦୁନିଆରେ। ଏଇଟା ହେଉଛି ମୋ ମାଇଁଙ୍କ ସମାଧି। ଆଉ ଏଇଟା ହେଉଛି ଗୋଟେ ଆମ୍ବ ଗଛ। ଏଇଟା ଛୋଟଟେ, କିନ୍ତୁ ଏଥିରେ ଆମ୍ବ ହେଉଛି। ଆଉ ଏଇଟା ହେଉଛି ବହୁତ ସାରା କଦଳୀ ଗଛ, କଦଳୀ ବି ହେଇଛି। ଆଉ ଏଇଟା ଗୋଟେ ଛୋଟ ନଡ଼ିଆ ଗଛ। ଆଉ ଏଇଟା ହେଉଛି ଆମର ଗୋଟେ ବେଲ ଗଛ। ସେପଟେ ଆଉ ଗୋଟେ ବେଲ ଗଛ ଅଛି, ଛୋଟ ଗଛଟେ, କିନ୍ତୁ ତାର ବହୁତ ସାରା ବେଲ ହେଇଛି। ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆମ୍ବ ଗଛ, କାଳି ଆମ୍ବ ଗଛ। ଏଇଟା ହେଉଛି ମଝି ଆମ୍ବ ଗଛ। ତ ୟା ନାଁ ମୁଁ ଜାଣିନି, ତ ସେଥିପାଇଁ ଆମେ ମଝି ଆମ୍ବ ଦେଇଦେଇଛୁ। କାଳି ଆମ୍ବ ଗଛ ପୁରା ଖଟା, ମାନେ ତରକାରୀ ଯେଉଁ ମାଛ ଫାଛ ତରକାରୀ ପୁରା ଖଟା, ମାନେ ସେଇ ଆମ୍ବଟା ପକେଇଲେ ତାର ଟେଷ୍ଟ ବହୁତ ଭଲ ଆସେ, କାହିଁକିନା କାଳି ଆମ୍ବ ଖଟା ଲାଗେ। ଆଉ ଏଟା ଆମ୍ବୁଲ ପାଇଁ ଠିକ୍, ଆମ୍ବୁଲ କରାଯାଏ। ଆଉ ଏଟା ହେଉଛି ଆମର କାକୁଡ଼ି ଆମ୍ବ, ଯେଉଁଟାକୁ ଆମେ ନାକି ଆମ୍ବ ଟାଇପ୍ର, ଏପଟେ କ'ଣ କୁହନ୍ତି କାକୁଡ଼ି ଆମ୍ବ। ଏଇଟା ହେଉଛି କାକୁଡ଼ି ଆମ୍ବ। ଆଉ ଏଇଟା ହେଉଛି ମନ୍ଦାର ଫୁଲ ଗଛ। ତ ଦେଖନ୍ତୁ, ଯାର ବି କଢ଼ ହେଇଛି, କାଲିକି ଫୁଟିବ। ଆଉ ଏଇ ଗଛଟାର ମାନେ ଫୁଟି ନାହିଁ, ଫୁଟିପାରେ। ଏଇ ଗଛର କେଉଁ ମାନେ ନାଲି କି ଧଳା କି କ'ଣ ମୁଁ ଜାଣିନି, ତ ଫୁଟି ନାହିଁ ନା। ଆଉ ଏଇଟା ହେଉଛି ଧଳା ମନ୍ଦାର। ଆଉ ଦେଖନ୍ତୁ ଗୋଟେ ବଢ଼ିଆ ଫୁଲଟେ। ଆଉ ଏଇଟା ହେଉଛି ଆମର, ଏଇଟା କେଉଁ ଗଛ ଆପଣମାନେ କହିବେ, କିନ୍ତୁ ଏଇଟା ଦେଖାହେଉଛି ପୁରା ବରକୋଳି ଭଳିଆ, ବରକୋଳି ଗଛ ଭଳିଆ, କିନ୍ତୁ ଏଇଟା ବରକୋଳି ନୁହଁ। ତ ଦେଖ, କୋଳି ବି ହେଇଛି, ତ ଦୁଇଟା ଶୁଖି ଯାଇଛି, ମୁଁ ଗୋଟେ ତୋଳିଦେଲି। ଏଇଟା ହେଉଛି ନାଟକୁଳି ଗଛ, ମୁଁ କହିଦେଲି। ତ ଆପଣମାନେ ତ ଦେଖିଲେ ମୋ ମାମୁଁଙ୍କ ବାଡ଼ିରେ ପୁରା କି କି ଗଛ ଅଛି। ତ ମୁଁ ତାର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ତ ଆସନ୍ତୁ ଦେଖିବା। ତ ମୁଁ ବାଡ଼ିର ପୁରା ଫାଇନାଲ୍ ଲୁକ୍ ଦେଖାଉଛି। ତ ନଡ଼ିଆ ଗଛ, କାଲି ସବୁ ନଡ଼ିଆ ଗଛ ଝଡ଼ା ହେଇଛି।
ତ ବହୁତ ସାରା ନଡ଼ିଆ ଗଛ ହେଇଛି, ଆହୁରି ସେପଟେ ବାଟରେ ତ ବହୁତ ସାରା ହେଇଛି। ମୁଁ କହିଥିଲି କି ଏ ଲେମ୍ବୁ ଛଡ଼େଇକି ଦେଖେଇବି, ମାନେ ଏଇ ଯେଉଁ ଯେମିତି ଗଛ ମାନେ ଯେଉଁ ଟଭା ହୁଏ, ତ ଟଭା କିଛି ଜାଗାରେ ଟଭା କୁହନ୍ତି, କିଛି ଜାଗାରେ କମଳା କୁହନ୍ତି। ତ ଆମ ସେପଟେ କମଳା କୁହନ୍ତି, ଆଉ କିଛି ଜାଗାରେ ଟଭା କୁହନ୍ତି। ତ ମୁଁ ଆପଣମାନଙ୍କୁ ଛଡ଼େଇକି ଦେଖିବି କେମିତି ପାଖୁଡ଼ା ପାଖୁଡ଼ା ହେଇକି ପୁରା ବାହାରିବ। ଏଇଟା ଟଭା ନୁହେଁ, ଆପଣମାନେ ଭାବୁଥିବେ ଏଇଟା ସେଇ ଟଭା, ଏଇଟା କିନ୍ତୁ ଟଭା ନୁହେଁ, ଲେମ୍ବୁ। ଏ ଲେମ୍ବୁ କିନ୍ତୁ ମାର୍କେଟରୁ ଯେଉଁ ଲେମ୍ବୁ ହୁଏ ସେ ଲେମ୍ବୁ ନୁହଁ, ତ ଟିକେ ପଚି ଯାଇଛି ପୁରା। ଦେଖନ୍ତୁ, ପୁରା ପୁରା ସହଜରେ ପୁରା ବାହାରି ଯାଉଛି, ପୁରା ପାଖୁଡ଼ା ପାଖୁଡ଼ା ହେଇକି। ଆପଣମାନେ ଭାବୁଥିବେ ଯେ ମୁଁ ଆପଣମାନଙ୍କୁ ମିଛ କହୁଛି, ଜମା ବି ମିଛ କହୁନି। ଏଇଟା ଟଭା ନୁହେଁ, ଏଇଟା ହେଉଛି ଲେମ୍ବୁ। ଏଇଟା ଇଏ ଲେମ୍ବୁ ନା କ'ଣ ମାଣିକ? ତ ମାଣିକ ଆଜି ଆମର ମାନେ କ୍ୟାମେରାମ୍ୟାନ୍।
ଦେଶୀ ଲେମ୍ବୁ।
ଦେଶୀ, ଏଇଟା ଦେଶୀ ଲେମ୍ବୁ ନୁହେଁ, ଏଇଟା ବିଦେଶୀ ପରା ଦେଶୀ। ତ ମାଣିକ ଆମର ଆଜି କ୍ୟାମେରାମ୍ୟାନ୍ ହେଇଯାଇଛି। ତ ମୁଁ ଜାଣିନି ସେ କେମିତି କ'ଣ କ୍ୟାମେରାମ୍ୟାନ୍ ମୋବାଇଲ ଧରୁଛି। ତ ଯାହା ବି ସେ ଜାଣି ମାନେ କରିଛି, ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ହେଲା। ତ ଦେଖନ୍ତୁ, ମୁଁ ପୁରା ପାଖୁଡ଼ା ପାଖୁଡ଼ା କରିକି ଛଡ଼େଇ ଦେଇଛି। ଦେଖନ୍ତୁ, ପାଖୁଡ଼ା ପାଖୁଡ଼ା କରିକି ଛଡ଼େଇ ଦେଇଛି। ଗୋଟେ ଖାଇବା, କେମିତି ଲାଗୁଛି ଦେଖିବା ଏହାର ଟେଷ୍ଟ। ଏତେ ଖଟା, ଏତେ ଖଟା ମାନେ ଖାଇ ହେଉନି। ଆଗରୁ ବହୁତ ଖାଇଦେଉ ଖଟା, ଏବେ ଜମା ବି ଆଉ ଖଟା ଖାଇ ହେଉନି। ତ ଆମେ କ'ଣ କରୁ, ଯେତେବେଳେ ଲୁଣି ମାଛ ବା ଯେଉଁ ମାଛ, ଲୁଣି ମାଛରେ ଟିକେ ଖଟା ପକାଇଲେ ଭଲ ଲାଗେ। ତ ଆମେ କ'ଣ, ଯେତେବେଳେ ଏଇଠି ମାଛ ହୁଏ, ତ ଗଛରୁ ଗୋଟେ ଲେମ୍ବୁ ନେଇଯାଉ ତୋଳିକି ଆଉ ଗୋଟେ ପକାଇ ଦେଉ, ପୁରା ତରକାରୀ ପୁରା ଟେଷ୍ଟି ହୁଏ, ପୁରା ଟେଷ୍ଟ ହୁଏ। ମାନେ ଏଇ ଲେମ୍ବୁଟା ପକାଇଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଏ। ତ ଆମେ ଯେତେବେଳେ ଲୁଣି ମାଛ କି ଯାହା ବି ହଉ, ଏଇ ଲେମ୍ବୁ ନେଇକି ପକାଉ ଆଉ ଭଲ ଲାଗେ। ଖାଇ ହେଉନି, ତୋ ପାଇଁ ରଖିଲେ ଏଇଟା ଖାଇବୁ, ହେଲା। ତ ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି ଏବେ। ତ ଆପଣମାନଙ୍କୁ ଆଉ କେବେ କ'ଣ ଦେଖେଇବି, ଆସିଲେ ମୋ ମାଆଙ୍କ ବାଡ଼ିରେ କ'ଣ କ'ଣ ଆଉ ଅଛି ଦେଖେଇବି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଘରକୁ ଯିବି। ବାଡ଼ିରେ ଏତେ ସମୟ ରହିବା ଠିକ୍ ନୁହଁ। ତ ମୁଁ ଯାଉଛି ଘରକୁ ଯିବି। ଭାବୁଛି ଆପଣମାନଙ୍କୁ ଆଜିର ମାନେ ଭିଡ଼ିଓଟା ଭଲ ଲାଗିବ ବୋଲି। ମୁଁ ଜାଣିନି କେମିତି କ'ଣ ଲାଗିବ, ଭାବୁଛି ଭଲ ଲାଗିବ ବୋଲି। ମୁଁ ତ ସନ୍ଧ୍ୟା ହେଲାଣି, ଏବେ ଘରକୁ ଯାଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଏଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ମୁଁ ଏବେ ଘରକୁ ଯାଉଛି, ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ତ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।